ସନ୍ତୋଷଜନକ ଓଡ଼ିଶାର ପ୍ରଗତିରେ, ଓଡ଼ିଶାର ବିକାଶରେ ଏହା ସହାୟକ ହେବ।
ବର୍ତ୍ତମାନ ସମୟର ବଡ଼ ଖବର ଆମେ କହି ରଖୁଛୁ, ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ମୋହନ ଚରଣ ମାଝୀ।
ଜଣେ ମହିଳା ଚେହେରା, ଅନ୍ୟପଟେ ଦେଖୁଛ ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶାକୁ ମଧ୍ୟ ପ୍ରତିନିଧିତ୍ୱ ମିଳିଛି, କେମିତି ଗୋଟେ ବାଲାନ୍ସ ରହିବ, କେମିତି?
ବର୍ତ୍ତମାନ ସମୟର ବଡ଼ ଖବର ପୁଣି ଥରେ କହି ରଖୁଛୁ, ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ମୋହନ ଚରଣ ମାଝୀ।
କିନ୍ତୁ ଓଡ଼ିଶାର ଯେଉଁ ପ୍ରକାର ମାଇନ୍ସ ମିନେରାଲ୍ସର ଏରିଆ କୁହାଯାଏ କେଉଁଝର, କେଉଁଝରରୁ ବିଲଙ୍ଗ କରୁଛନ୍ତି ମୋହନ ଭାଇ ଏବଂ ଅନୁସୂଚିତ ଜନଜାତିରୁ ବିଲଙ୍ଗ କରୁଛନ୍ତି।
ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଆସନ୍ତାକାଲି ଶପଥ ନେବେ। ବର୍ତ୍ତମାନ ସମୟର ବଡ଼ ଖବର, ସାରା ରାଜ୍ୟବାସୀ ଅପେକ୍ଷାରେ ରହିଥିଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଏବଂ କିଛି ସମୟ ତଳେ ବିଜେପିର ବିଧାୟକ ଦଳ ବୈଠକ ସରିଛି ଏବଂ ଏହି ବୈଠକରେ ମୋହନ ଚରଣ ମାଝୀଙ୍କ ନାଁରେ
ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ ରହୁଛି, ସବୁଆଡ଼ୁ ପ୍ରତିନିଧିତ୍ୱ ରହୁଛି। ଇଏ ଏକ ସନ୍ତୁଳିତ ନେତୃତ୍ୱ ଚୟନ ବୋଲି ମୁଁ ଆଶା କରୁଛି।
ଆଦିବାସୀ କାର୍ଡ କୁହାଯାଉଛି, ଆଦିବାସୀ ଚେହେରାକୁ ନେଇକି ଦଳରେ ସାମ୍ନାକୁ
ବାଜିଛି ମୋହର। ଅର୍ଥାତ୍ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ମୋହନ ଚରଣ ମାଝୀ।
ଆଦିବାସୀଙ୍କ ପ୍ରତି, ଜନଜାତି ପ୍ରତି ଭାରତୀୟ ଜନତା ପାର୍ଟିର ଆନ୍ତରିକତା ରହିଛି।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି।
ସେତିକି ନ ହୋଇଥିଲେ ଦେଶର ସର୍ବୋଚ୍ଚ ପଦବୀରେ ପୂର୍ବରୁ ଜନଜାତିର ଚେହେରାଙ୍କୁ ଆମେ ବସେଇ ସାରିଛୁ।
ବିଧାୟକ ଦଳର ନେତା ନିର୍ବାଚିତ ହୋଇଛନ୍ତି ମୋହନ ଚରଣ ମାଝୀ ଏବଂ ବର୍ତ୍ତମାନ ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ ହେବ।
ଆଜି ଓଡ଼ିଶା ପ୍ରଦେଶ ସନ୍ତୋଷଜନକ ଓଡ଼ିଶାର ପ୍ରଗତିରେ, ଓଡ଼ିଶାର ବିକାଶରେ ଏହା ସହାୟକ ହେବ।
ଅର୍ଥାତ୍ ମୋହନ ଚରଣ ମାଝୀ ବର୍ତ୍ତମାନ ସରକାର ଗଠନ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିବେ ଏବଂ ଅନୁମତି ମାଗିବେ। ମୋହନ ଚରଣ ମାଝୀ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହା
ଜଣେ ମହିଳା ଚେହେରା, ଜଣେ ମହିଳା ଚେହେରା।